ଏବେ ଆସନ୍ତୁ ଆମେ ଆଜିର ଜାଣିବା କଥା ସମ୍ପର୍କରେ ଜାଣିବା। ଆଜିର ଜାଣିବା କଥାରେ ଆମେ ଜାଣିବା ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ କିଏ। ତ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ କିଏ? ଏ କ୍ଷେତ୍ରରେ ପଞ୍ଚତୀର୍ଥ କହିଲେ ଆମର ମାର୍କଣ୍ଡେୟ ବଟକୃଷ୍ଣ, ରୋହିଣୀಂ ଚ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସ୍ମରେ ସ୍ନାତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ହେଲେ ପଞ୍ଚତୀର୍ଥ। ମାର୍କଣ୍ଡେୟ ସରୋବର, ଶ୍ୱେତଗଙ୍ଗା, ରୋହିଣୀକୁଣ୍ଡ, ତୀର୍ଥରାଜ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସରୋବର, ଏ ପାଞ୍ଚ ତୀର୍ଥ କ'ଣ କ'ଣ ଆପଣମାନେ କୁହନ୍ତୁ, କ'ଣ କ'ଣ? ଆଉ ଥରେ ଆମ ସହିତ ଆପଣମାନେ, ପଞ୍ଚତୀର୍ଥ କିଏ କିଏ? ମାର୍କଣ୍ଡେୟ ବଟକୃଷ୍ଣ, ମାର୍କଣ୍ଡେୟ ସରୋବର ପ୍ରଥମ ତୀର୍ଥ। ପୁରାଣରେ ଯେତେବେଳେ ବର୍ଣ୍ଣନା ଆସିଛି ମାର୍କଣ୍ଡେୟଙ୍କର, ପ୍ରଥମେ ମାର୍କଣ୍ଡେୟଙ୍କର ନାମ ଉଚ୍ଚାରିତ ହେଇଛି, ଉଲ୍ଲେଖ ଅଛି। ମାର୍କଣ୍ଡେୟ ବଟକୃଷ୍ଣ, ମାର୍କଣ୍ଡେୟ ଶ୍ୱେତଗଙ୍ଗା, ରୋହିଣୀକୁଣ୍ଡ, ତୀର୍ଥରାଜ ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ସ୍ମରିସ୍ନାତ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ଇନ୍ଦ୍ରଦ୍ୟୁମ୍ନ ସରୋବର, ଏ ପଞ୍ଚତୀର୍ଥ ଏ କ୍ଷେତ୍ରରେ କି ଅନାଦି କାଳରୁ ଏ ପଞ୍ଚତୀର୍ଥ ଏ କ୍ଷେତ୍ରରେ ଅଛନ୍ତି, ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଏ ପଞ୍ଚତୀର୍ଥରେ ଯେଉଁ ଭକ୍ତ ଆସିକରି ସ୍ନାନ କରନ୍ତି, ଯେଉଁ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ଆଉ ପୁନର୍ଜନ୍ମ ପାଆନ୍ତି ନାହିଁ। ହରି ହରି ବୋଲ। ପୂଜକ ପ୍ରଣାମ କରୁଛନ୍ତି ମା ବାଟମଙ୍ଗଳାଙ୍କର ଚରଣରେ। ଏପଟେ ମହାପ୍ରଭୁ ବେଶ ହେଲେଣି। ଆଜି ସୋମବାର ଯେହେତୁ କଳା ଛିଟ ପଡ଼ିଛି, ଧଳା ବସ୍ତ୍ର, ଶୁକ୍ଳ ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ବେଶ କରିଦେଉଛନ୍ତି। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯେଉଁଥିରେ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଆପଣମାନେ ମଙ୍ଗଳ ଆଳତୀ ଦ୍ୱାର ଫିଟା, ସିଂହଦ୍ୱାର ଫିଟା ଦେଖୁଛନ୍ତି, ପତିତପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି, ବାଟମଙ୍ଗଳାଙ୍କର ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ନୃସିଂହଙ୍କର ଆଳତୀ ଦର୍ଶନ, ହନୁମାନଙ୍କର ଆଳତୀ ଦର୍ଶନ, ଅନେକ ଦର୍ଶନ ସ୍ଥାନ କରିବା ସହିତ ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ ତତ୍ତ୍ୱ ତଥ୍ୟ ସମ୍ବଳିତ କଥାକୁ ଆପଣମାନେ ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ପରେ ପରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।